ଭିଡ଼ିଓ ଏନ୍ଜୟ କରୁଛନ୍ତି ତ ଗାଏଜ? ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଦେଖିବେ, କୌଣସି ପାର୍ଟକୁ ଛାଡ଼ିବେନି। ଯଦି ଆପଣ ହଠାତ୍ ପାର୍ଟ 5ଟା ଦେଖିଛନ୍ତି, ଦେଖିବେନି, ପାର୍ଟ 1 ଟୁ ଚେଷ୍ଟା କରିବେ ଦେଖିବା ପାଇଁ, because step by step ଦେଖିଲେ ଜିନିଷଟା ପ୍ରପରଲି ଡେଭଲପ ହବ ଗାଏଜ। ତ ଗାଏଜ ଦେଖନ୍ତୁ, ଆଜି ଗୋଟିଏ ବଢିଆ ଭିଡ଼ିଓଟେ ନେଇକି ଆସିଛି, ବଟ୍ ଆଜି ଭିଡ଼ିଓରେ କିଛି ଇନୋଭେସନ ଅଛି। ବୋନସ୍ ଟିପ୍ ସାଙ୍ଗରେ ଆଉ ଗୋଟିଏ ମୋ କନଭରସେସନଟା ଇଜି କରିଦେଇଛି। ଇଂଲିଶ ଟୁ ଇଂଲିଶ ତ ରହିବ ଗୋଟେ ପାର୍ଟ, ତାପରେ ଇଂଲିଶ ଓଡ଼ିଆ ଇଂଲିଶ ଗୋଟେ ପାର୍ଟ କରିଦେଇଛି, ଯୋଉଟା କି ଆଉ ଟିକେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ପାର୍ଟକୁ ପ୍ରାକ୍ଟିସ କରନ୍ତୁ ଫ୍ରେଣ୍ଡ। ରହିଲି, ଚାଲନ୍ତୁ ଗାଇଜ, ଷ୍ଟାର୍ଟ କରିବା ସେସନ ଆମର। ଗାଇଜ, ଆଜି ମଡ୍ୟୁଲରେ ଟିକେ ଦେଖନ୍ତୁ, ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଯଦି କହୁଛି ମୋର କ୍ରିକେଟ ଖେଳିବା ଆବଶ୍ୟକ ଅଛି ନା, I need to play cricket. ଦେଖ, ମୁଁ କହିଲି ମୋର କ୍ରିକେଟ ଖେଳିବା ଆବଶ୍ୟକ ଅଛି, ମୋର ଆବଶ୍ୟକ ଅଛି କ୍ରିକେଟ ଖେଳିବା ନା ପ୍ଲେ କ୍ରିକେଟ। ଜାଣିହେଲା? ମୋର ଆବଶ୍ୟକ ଅଛି ମୋବାଇଲ କିଣିବାର। ଯେମିତି ଗୋଟେ ମୋର ଆବଶ୍ୟକ ଅଛି, I need to buy a mobile. ମୋର ଆବଶ୍ୟକ ଅଛି ଗୋଟେ ମୋବାଇଲ କିଣିବାର। ମୁଁ କହିଲି ମୋର ଆବଶ୍ୟକ ଅଛି ମାନେ ଘରକୁ ଯିବାର, I need to go home, ମାନେ ମୋ ଘରକୁ ଯିବା ଆବଶ୍ୟକ ଅଛି। ଜାଣିଗଲା? ମୋର ଆବଶ୍ୟକ ଅଛି ଚିକେନ ଖାଇବାର, I need to eat chicken. ଜାଣିପାରିଲେ ଗାଇସ୍? ବଢିଆ ମଡ୍ୟୁଲଟା। I need to eat chicken. ମୁଁ କହିଲି I need to play cricket, ମୋର କ୍ରିକେଟ ଖେଳିବା ଆବଶ୍ୟକ ଅଛି। ମୁଁ ଯଦି କହୁଛି ମୋର କ୍ରିକେଟ ଖେଳିବା ଆବଶ୍ୟକ ନାହିଁ, କଣ ହବ? I need not. କଣ ହବ? ଲେଖିଲେ ସମସ୍ତେ କମେଣ୍ଟରେ। ମୋର କ୍ରିକେଟ ଖେଳିବା ଆବଶ୍ୟକ ନାହିଁ, କଣ ହବ? I don't need to play cricket. ବୁଝିବାକୁ ଚେଷ୍ଟା କରନ୍ତୁ। I don't need to play cricket. ଆପଣଙ୍କର କ୍ରିକେଟ ଖେଳିବା ଆବଶ୍ୟକ ଅଛି କି? Do you need to play cricket? ଏଟା କ୍ୱେଶ୍ଚିନ୍ ମାର୍କ ହେଇଗଲା ଗାଇସ୍। ଆପଣଙ୍କର କ୍ରିକେଟ ଖେଳିବା ଆବଶ୍ୟକ ନାହିଁ କି? Don't you need to play cricket? ଜାଣିହେଲା? Concept clear guys? ମୋର ଆବଶ୍ୟକ ଅଛି ମୋବାଇଲ କିଣିବାର ନା, I need to buy a mobile. ମୋର ଆବଶ୍ୟକ ନାହିଁ, ଏଇଟା ନେଗେଟିଭ ସେଣ୍ଟେନ୍ସ ହେଇଗଲା, I don't need to buy a mobile. ଆପଣଙ୍କର ଆବଶ୍ୟକ ଅଛି ମୋବାଇଲ କିଣିବାର କି? Do you need to buy a mobile? ଆପଣଙ୍କର ଆବଶ୍ୟକ ନାହିଁ ମୋବାଇଲ କିଣିବାର କି? Don't you need to buy a mobile? Clear concept? ଚାରିଟାକ sentence, ଚାରିଟାକ format clear ହେଇଗଲା। ମୁଁ କହିଲି ମୋର ଆବଶ୍ୟକ ଅଛି ହକି ଖେଳିବାର ନା, I need to play hockey. ମୋର ଆବଶ୍ୟକ ନାହିଁ ହକି ଖେଳିବାର, I don't need to play hockey. ଆପଣଙ୍କର ଆବଶ୍ୟକ ଅଛି କି ହକି ଖେଳିବାର ନା, do you need to play hockey? ଆପଣଙ୍କର ଆବଶ୍ୟକ ନାହିଁ ହକି ଖେଳିବାର ନା, don't you need to play hockey? Concept clear? ଚାରିଟା ଯାକ 1, 2, 3, 4, କିଛି ଡାଉଟ୍ ରହିଲା ନାହିଁ। ମୁଁ ଷ୍ଟାର୍ଟ କରୁଛି ଗାଇଜ ଗୋଟିଏ ଇଂଲିଶ ଟୁ ଇଂଲିଶ କନଭରସେସନ। ଆପଣମାନେ ଚେଷ୍ଟା କରନ୍ତୁ ପାର୍ଟିସିପେଟ୍ କରିବା ପାଇଁ। ଷ୍ଟାର୍ଟ କରିବା, ଚାଲନ୍ତୁ guys. Good morning. Good morning. Do you need to read books? Yes, I need to read book. Do you need to cook rice? Yes, I need to cook rice. Do you need to write a letter? Yes, I need to write a letter. Do you need to speak English? Yes, I need to speak English. Do you need to drive the car? No, I don't need to drive a car. Do you need to ride a bike? No, I don't need to ride the bike. Do you need to open the door? Yes, I need to open the door. Don't you need to close the door? No, I don't need to close the door. Do you need to buy a mobile? Yes, I need to buy a mobile. Do you need to Sell a pen? Yes, I need to sell a pen. Nice talking with you. Bye bye. ଏବେ ଫ୍ରେଣ୍ଡସ୍, ଗୋଟିଏ ସ୍ପିକିଂ ସେସନ ଆଜି କରାହବ, ଯୋଉଥିରେ କି ମୁଁ ତଳେ ଭର୍ବସ ମେନସନ କରୁଛି। ଆପଣଙ୍କର କାମ ହବ ଆପଣ ଭର୍ବସ ଦେଖିକିନା ମୋ ପରି କହିବା ପାଇଁ। ମୁଁ ପ୍ରଥମେ କହିଦଉଛି। ଫର ଏକ୍ଜାମ୍ପଲ, ମୁଁ ଏଥିରେ ସେଣ୍ଟେନ୍ସ କଣ୍ଟିନ୍ୟୁଅସଲି କିଛି କହିବି, ଆପଣ ଶୁଣିବେ, ତାପରେ ଆପଣ ନିଜେ ଖାତାରେ ଲେଖି ଚେଷ୍ଟା କରନ୍ତୁ କହିବା ପାଇଁ। ଫର ଏକ୍ଜାମ୍ପଲ ଗାଇସ୍, ଦେଖ, ମୋ ମଡ୍ୟୁଲଟା କ'ଣ ଅଛି, ମୁଁ କାହା କରୁଛି, ଆପଣ ଖାଲି ଦେଖିଦେଲେ ହେବନି, ଆପଣ ବି ଚେଷ୍ଟା କରିବେ କିଛି କରିବା ପାଇଁ। ତେଣୁକରି ଗାଇସ୍, ଆଜି ଦେଖନ୍ତୁ ମୋ ମଡ୍ୟୁଲରେ କ'ଣ ସିଷ୍ଟମ ଅଛି। ମୁଁ ଯଦି ଏଇଲା କହୁଛି, "I need to speak English. I need to read English. I need to go to market. I need to go to the chicken shop. I need to order 1 kg chicken. I need to buy chicken. I need to give the money. I need to go to the grocery shop. I need to order 1 kg rice. I need to receive the rice. I need to pay the price. I need to return home." କିଛି କିଛି ସେଣ୍ଟେନ୍ସ କହିଲି। ଏବେ ଆପଣ ଯୋଉଟା ଶୁଣିଲେ, ନିଜେ ଚେଷ୍ଟା କରନ୍ତୁ କହିବା। ଯେକୌଣସି ସିଚୁଏସନ ହେଇପାରେ। ଆପଣ ମାର୍କେଟ ଯିବାକୁ ଚାହୁଁଛନ୍ତି, ଆପଣ ଟିଭି ଦେଖିବାକୁ ଚାହୁଁଛନ୍ତି, ଆପଣ ଇଣ୍ଟରନେଟରେ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଖାଲି ସିଚୁଏସନଟା ଭାବନ୍ତୁ। ଚାରିଟି ସେଣ୍ଟେନ୍ସ, ପାଞ୍ଚଟି ସେଣ୍ଟେନ୍ସ, ଛଅଟି ସେଣ୍ଟେନ୍ସ, ଯେତେଟା ଆପଣଙ୍କ ମନକୁ ଆସିଛି କହିବାକୁ ଚେଷ୍ଟା କରନ୍ତୁ। ଫର ଏକ୍ଜାମ୍ପଲ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। Guys, ଏମିତି କହିଲେ କ'ଣ ହବ କି ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲଟା ବହୁତ ଡେଭଲପ ହେଇଯିବ। ଖାଲି ଆପଣ ଦେଖୁଛନ୍ତି, ତାହେଲେ ଦେଖିକି ହଁ ମାରିଦେଲେ ହବନି, ଆପଣ ନିଜେ କହିବାକୁ ଚେଷ୍ଟା। ମୋରି ପରି ମୁଁ ଆଉ ଗୋଟେ ସିଚୁଏସନ କହୁଛି। ଫର ଏକ୍ଜାମ୍ପଲ, ମୁଁ ଅନଲାଇନରେ କିଛି ଜିନିଷ କିଣିବାକୁ ଚାହୁଁଛି। I need to open my Amazon app. I need to search the item. I need to select the item. I need to click the add to cart option. I need to select it. I need to go for the final payment. I need to make the payment. I need to give my proper address. I need to finalize the buying process. ବୁଝିହେଲା? ଛୋଟ ଜିନିଷଟା କହିଥିଲେ। ଆପଣ ଯାହା ବୁଝିଲେ, ଚେଷ୍ଟା କରନ୍ତୁ ମୋରି ପରି କିଛି ସେଣ୍ଟେନ୍ସ କହିବା ପାଇଁ। ନିଡ୍ ଟୁ ଲଗେଇକିନା ଯାହା ମନରେ ଆସୁଛି ସେହିପରି କୁହନ୍ତୁ। ଯେତେ କହିବେ ଗାଇଜ, ଆପଣଙ୍କର ଡେଭଲପମେଣ୍ଟ ହବ। ଖାଲି ଭିଡିଓଟା ଶୁଣିଦେଲେ ହବନି। ସବୁବେଳେ ମନେ ରଖିଥାନ୍ତୁ, ଯାହା ମନକୁ ଆସୁଛି। ଫର ଏକ୍ଜାମ୍ପଲ, ଆପଣ 10ଟା ଭର୍ବ ଲେଖିଦିଅନ୍ତୁ ଖାତାରେ। ଓପନ ହେଲା, କ୍ଲୋଜ ହେଲା, ରିଡ୍ ହେଲା, ରାଇଟ୍ ହେଲା, ସିଙ୍ଗ ହେଲା, ପ୍ଲେ ହେଲା, ୱାଶ ହେଲା। ଚାଲ, ତାପରେ ଗୋଟେ ଗୋଟେ ସେଣ୍ଟେନ୍ସ ନିଜେ କୁହନ୍ତୁ। I need to wash the dress. I need to sing a song. I need to play hockey. I need to play cricket. ଏହିପରି ନିଜେ ନିଜେ ସେଣ୍ଟେନ୍ସ କୁହନ୍ତୁ। ଜଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ ଦେଲି, ଆପଣ ନିଜେ କହିବେ, ବହୁତ ବଢିଆ ଡେଭଲପମେଣ୍ଟ। ଚାଲନ୍ତୁ, ଏବେ ଓଡ଼ିଆରୁ ଇଂରାଜୀ ଗୋଟେ କନଭରସେସନ କରିଦେବା। ମୁଁ ଓଡ଼ିଆରେ କହିବି, ଆପଣମାନେ ଶୁଣିବେ। ତାପରେ କିଛି ସମୟ ମିଳିବ, ତା ଭିତରେ ଆପଣ ଚେଷ୍ଟା କରିବେ ଇଂଲିଶରେ କହିବା। ଯଦି ନ କହିପାରିଲେ ତଳେ ଡାଇଲଗ୍ସ ଆସିବ, ଆପଣ ଦେଖିନେବେ। ଚାଲନ୍ତୁ ଫ୍ରେଣ୍ଡସ୍। ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କର ବହି ପଢିବା ଆବଶ୍ୟକ ଅଛି କି ଆପଣ? ହଁ ଆଜ୍ଞା, ମୋର ବହି ପଢିବା ଆବଶ୍ୟକ ଅଛି। ଆପଣଙ୍କର ଭାତ ରାନ୍ଧିବା ଆବଶ୍ୟକ ଅଛି କି? ନା, ମୋର ଭାତ ରାନ୍ଧିବା ଆବଶ୍ୟକ ନାହିଁ। ଆପଣଙ୍କର ଲେଟର ଲେଖିବା ଆବଶ୍ୟକ ଅଛି କି? ହଁ ଆଜ୍ଞା, ମୋର ଲେଟର ଲେଖିବା ଆବଶ୍ୟକ ଅଛି। ଆପଣଙ୍କର ଇଂରାଜୀ କହିବା ଆବଶ୍ୟକ ଅଛି କି? ନା, ମୋର ଇଂରାଜୀ କହିବା ଆବଶ୍ୟକ ନାହିଁ। ଆପଣଙ୍କର କାର ଚଲାଇବା ଆବଶ୍ୟକ ଅଛି କି? ହଁ ଆଜ୍ଞା, ମୋର କାର ଚଲାଇବା ଆବଶ୍ୟକ ଅଛି। ଆପଣଙ୍କର ବାଇକ୍ ଚଲାଇବା ଆବଶ୍ୟକ ନାହିଁ କି? ହଁ, ମୋର ବାଇକ୍ ଚଲାଇବା ଆବଶ୍ୟକ ଅଛି। ଆପଣଙ୍କର କବାଟଟି ଖୋଲିବା ଆବଶ୍ୟକ ଅଛି କି? ହଁ ଆଜ୍ଞା, ମୋର କବାଟ ଖୋଲିବା ଆବଶ୍ୟକ ଅଛି। ରହିଲି, ଧନ୍ୟବାଦ। ତେଣୁକରି ଗାଇସ୍, ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆଜିର ଟିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଆପଣମାନେ ଖାଉଛନ୍ତି, ଜେନେରାଲି ଆମେ କ'ଣ କହୁଛୁ ନା ସାର୍ ବ୍ରେକଫାଷ୍ଟ। ଭାବନ୍ତୁ, ବେଳେବେଳେ ଖାଉ ଖାଉ ଆମେ ଟିକେ ହେଲା ତ ଛୁଟି ଫୁଟି ଅଛି, ସଣ୍ଡେ ଅଛି ମନେକର, ଟିକେ ଉଠୁ ଉଠୁ ଆମର 8ଟା 8:30 ହେଇଗଲା, 9ଟା 9:30 ବେଳକୁ ଆମେ କାମ ସାରିକିନା ଖାଇବାକୁ ବସିଲେ। ସେଇଟାକୁ ଇଂରାଜୀରେ କ'ଣ କହିବା? ପିଲା କହନ୍ତି ବ୍ରେକଫାଷ୍ଟ। ନା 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 ନା, ସକାଳ 8ଟା ଭିତରେ, 7ଟା 8ଟା ଭିତରେ ଯାହା ହେଇଗଲା ବ୍ରେକଫାଷ୍ଟ। ତାପରେ ଲେଟ୍ରେ ଯୋଉ ଆପଣ ଖାଉଛନ୍ତି ସକାଳ ଖାଇବାଟାକୁ, that's called, guys, brunch. କ'ଣ ହେଲା? ବ୍ରଞ୍ଚ, BRUNCH। ଭଲ ଲାଗିଲା ଆଜିର ଟିପ୍ଟା? ଯଦି ଭଲ ଲାଗିଛି, ଭଲ କମେଣ୍ଟ ଦିଅନ୍ତୁ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓଟେ ନେଇକି ଆସିବି।